ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଦେଖନ୍ତୁ, ଆପଣମାନେ ଜାଣିଥିବେ 28 ତାରିଖରେ ମେନ୍ ରିଟେନ୍ ଏକ୍ଜାମିନେସନ୍, ଯେଉଁଟାକି ବ୍ଲକ୍ ସୋସିଆଲ୍ ସିକ୍ୟୁରିଟି ଅଫିସର 2017ର ଗୋଟେ ନୋଟିଫିକେସନ୍ ଆସିଥିଲା। ମାନେ ଆପଣଙ୍କର ସେଠିରେ ନୋଟିଫିକେସନ୍ ଆସିଥିଲା, ମାନେ ସେଇଟା ହେଉଛି ଆପଣଙ୍କର ଆନ୍ସାର୍ କି ଛାଡ଼ିଥିଲା। ତ ଆନ୍ସାର୍ କିର ସେ ଲାଷ୍ଟ ଡେଟ୍ ଦେଇଥିଲା ଆପଣଙ୍କର ଅବଜେକ୍ସନ୍ କରିବାର ଲାଷ୍ଟ ଡେଟ୍। ଦେଖନ୍ତୁ, Objection using roll number and date of birth, ଯେଉଁଟାକି ଲାଷ୍ଟ ଥିଲା ଆପଣଙ୍କର 31st August 2021। ତ ଆପଣମାନେ ଦେଖନ୍ତୁ, ଇଏ ଆପଣଙ୍କର ଲାଷ୍ଟ ଡେଟ୍ ଅଛି। ତ ଏଠିରେ ଗୋଟେ ଜିନିଷ ଆପଣ ଜାଣି ନିଅନ୍ତୁ ଯେ ଯେତେବେଳେ ଆପଣ ଅବଜେକ୍ସନ୍ କରୁଛନ୍ତି, ମାନେ before the date objection କରନ୍ତୁନି, କାରଣ ୱାନ୍ସ ସବମିଟ୍ କରିଦେଲା ପରେ ଆପଣ ଆଉ ତାପରେ ଲଗ୍ଇନ୍ କରିପାରିବେ ନାହିଁ। ମନେକର ଆଉ କିଛି ମନେ ପଡ଼ିଲା ପରେ କି ଆପଣଙ୍କର ଫ୍ରେଣ୍ଡ କିଏ କହିଲା ଯେ ନାଇଁ, ଏଇ କୋଶ୍ଚିନ୍ ନମ୍ବରଟା କି ଏଇ କୋଶ୍ଚିନ୍ ନମ୍ବରଟା ଆପଣଙ୍କର ଭୁଲ ଦେଇଛି, ତାର ସପୋର୍ଟିଂ ଡକୁମେଣ୍ଟ ଦେବାକୁ ପଡ଼ିବ। ତ ଥରେ ଆପଣ ସେଭ୍ କରିସାରିଲା ପରେ ଆଉ ସେଇଟା ରିସେଭ୍ ଆପଣ କରିପାରିବେନି। ତେଣୁକରି ଯେତେବେଳେ ବି କରୁଛନ୍ତି, ଫାଷ୍ଟ ଟୋଟାଲ୍ ଯେତିକି ଆପଣଙ୍କର ଅଛି ସବୁ କଲେକ୍ଟ କରନ୍ତୁ। ଯେତିକି ଆପଣଙ୍କର ରଙ୍ଗ ବାହାରୁଛି କିମ୍ବା ଇନକରେକ୍ଟ ଆନ୍ସର୍ ଅଛି କିମ୍ବା କୋଶ୍ଚିନ୍ ଆନ୍ସର୍ ରଙ୍ଗ ଦେଇଛି, ସବୁଗୁଡ଼ାକ ଆଗ କଲେକ୍ଟ କରନ୍ତୁ। ତାପରେ ଯାଇକି ଆପଣ ଲଗ୍ଇନ୍ କରନ୍ତୁ। ଲଗ୍ଇନ୍ କରିକି ତାର ଆପଣ ଡକୁମେଣ୍ଟସ୍, ସପୋର୍ଟିଂ ଡକୁମେଣ୍ଟ ସହିତ ତାର ଯେଉଁ ଆପଣଙ୍କର ଡେସ୍କ୍ରିପସନ୍ ଅଛି, ତ କ'ଣ ପାଇଁ ସେଇଟା ରଙ୍ଗ ଅଛି, ତ ସେଇଟା ଆପଣ ସେଇଠି ଲେଖନ୍ତୁ। ତ ଡିଟେଲ୍ସ ଲେଖି ସାରିଲା ପରେ ଯାଇକି ସବମିଟ୍ କରନ୍ତୁ। ୱାନ୍ସ ସବମିଟ୍ କରିଦେଲା ପରେ ତାକୁ ଆପଣ ଚେଞ୍ଜ କରିପାରିବେନି। ତ ଏଇଟା ଥିଲା ଇନଫର୍ମେସନ୍। ତ ଦେଖିନିଅନ୍ତୁ, ବହୁତ ପିଲା ମୋତେ ପଚାରୁଛନ୍ତି ଯେ ସାର୍, କେଉଁ ଗୁଡ଼ାକ କୋଶ୍ଚିନ୍ ରଙ୍ଗ ଅଛି? ତ ଯେଉଁ କୋଶ୍ଚିନ୍ ଗୁଡ଼ାକ ରଙ୍ଗ ଅଛି, ଆପଣ କମେଣ୍ଟ ବକ୍ସରେ ଯାଇକି କମେଣ୍ଟ କରନ୍ତୁ କି ଆପଣଙ୍କର କେଉଁ ସିଫ୍ଟରେ ଥିଲା ଏକ୍ଜାମ୍ ୱିଥ୍ ଆପଣଙ୍କର କେଉଁ କେଉଁ କୋଶ୍ଚିନ୍ ଗୁଡ଼ାକ ରଙ୍ଗ ଅଛି। ତ ତାର ସପୋର୍ଟିଂ ଡକୁମେଣ୍ଟ ପାଇଁ ମୁଁ ଡିସ୍କସନ୍ କରିବି ଆଉ ଥରେ। ତ ଏଇଟା ଥିଲା ଇନଫର୍ମେସନ୍ ୱିଥ୍ ଆପଣ କେମିତି ଲଗ୍ଇନ୍ କରିବେ। ଆପଣଙ୍କର ଯେମିତି ଆପଣ ଯେଉଁଠି ଆନ୍ସର୍ ସ୍କ୍ରିପ୍ଟ ଡାଉନଲୋଡ଼୍ କଲାବେଳେ ଯେମିତି ଲଗ୍ଇନ୍ କରିଥିଲେ, ସେଇଭଳି ଲଗ୍ଇନ୍ କରିବାକୁ ପଡ଼ିବ। ୱିଥ୍ ତା ସାଙ୍ଗରେ ଆପଣଙ୍କର ରୋଲ୍ ନମ୍ବର ଆଉ ଡେଟ୍ ଅଫ୍ ବାର୍ଥ ଦେବାକୁ ପଡ଼ିବ। ୱିଥ୍ ଦେଖନ୍ତୁ, ତାର ୟୁନିକ୍ ଗୋଟେ କୋଡ଼୍ ଦେଇଥିବ, ସେ କୋଶ୍ଚିନ୍ର ଗୋଟେ ଆପଣଙ୍କର ୟୁନିକ୍ କୋଡ଼୍ ଦେଇଥିବ, ସେଇ ୟୁନିକ୍ କୋଡ଼୍କୁ ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ଯେଉଁ ନମ୍ବରର ତାର ଗୋଟେ 4 ଡିଜିଟ୍ର କି 5 ଡିଜିଟ୍ର ଗୋଟେ ୟୁନିକ୍ କୋଡ଼୍ ନମ୍ବର ଦେଇଥିବ, ଯେଉଁଟା କୋଶ୍ଚିନ୍ ନମ୍ବର, ତ ସେଇଟାକୁ ହିଁ ସିଲେକ୍ଟ କରିକି ତାପରେ ଆପଣ ଲେଖିବେ କି ନାହିଁ ରଙ୍ଗ ଆନ୍ସର୍ ଅଛି କି କ'ଣ ଅଛି, ତ ସେଇଟା ଲେଖିବେ କି ଇନକରେକ୍ଟ କୋଶ୍ଚିନ୍ ଅଛି। ତାପରେ ତାର ସପୋର୍ଟିଂ ଡକୁମେଣ୍ଟ ଦେବେ, ମାନେ ଆପଣଙ୍କର ରେଫରେନ୍ସ ବୁକ୍ ହେଇଥିବା ଦରକାର। ଏମିତି ନାହିଁ କି ଇଣ୍ଟରନେଟ୍ରୁ ଉଠେଇକି ଆଣିକି ଦେଇଦେଲେ ସେଇଟା ଆକ୍ସେପ୍ଟେବୁଲ୍ ନୁହଁ। ତେଣୁକରି ରେଫରେନ୍ସ ବୁକ୍ ହେଇଥିବା ଦରକାର। ତ ଏଇଟା ଗୋଟେ ଇନଫର୍ମେସନ୍ ଆପଣ ଜାଣିନିଅନ୍ତୁ। ଯଦି ଏଇ ଇନଫର୍ମେସନ୍ଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ। Thank you. Jay Jagannath.